ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ନବମ ଶ୍ରେଣୀ ଜୀବବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଜୈବ ବିବିଧତାର ସେକେଣ୍ଡ ପାର୍ଟ ଭିଡ଼ିଓ ପଢ଼ିବା। ସେକେଣ୍ଡ ପାର୍ଟ ଭିଡ଼ିଓଟି ହେଉଛି ଶ୍ରେଣୀ ବିଭାଗର ଆଧାର ବା ବେସିସ୍ ଅଫ୍ କ୍ଲାସିଫିକେସନ୍। ତ ସେକେଣ୍ଡ ପାର୍ଟ ଭିଡ଼ିଓଟି ପଢ଼ିବା ଆଗରୁ ଆପଣଙ୍କୁ ପ୍ରଥମେ ଫାର୍ଷ୍ଟ ପାର୍ଟ ଭିଡ଼ିଓଟି ଦେଖି ନେବାକୁ ପଡ଼ିବ, ଯଦ୍ୱାରା ଆପଣ ଫାର୍ଷ୍ଟ ପାର୍ଟ ଭିଡ଼ିଓରେ ଯାହା ବି କିଛି ପଢ଼ାଯାଇଛି ତାହା ବୁଝିପାରିବେ ଏବଂ ତାକୁ ବହି ଦେଖି ଦେଖି, ଭିଡ଼ିଓ ଦେଖି ଦେଖି, ଭିଡ଼ିଓ ଅନ୍ କରି ବହିରୁ ଡାଇରେକ୍ଟ ସିଧାସଳଖ ଅଣ୍ଡରଲାଇନିଂ କରି ପଢ଼ନ୍ତୁ, ଯଦ୍ୱାରା ଆପଣ ବହିଟି ବି ପଢ଼ା ସରିଯିବ, ଭିଡ଼ିଓଟି ବି ଦେଖା ସରିଯିବ। ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ବହୁ ପୁରାତନ କାଳରୁ ଜୀବମାନଙ୍କର ଶ୍ରେଣୀ ବିଭାଗକୁ ନେଇ ବିଭିନ୍ନ ପ୍ରଚେଷ୍ଟା ଚାଲି ଆସୁଅଛି। ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ 384ରୁ 322 ବିଫୋର୍ କ୍ରାଇଷ୍ଟ, ବିସି ହେଉଛି ବିଫୋର୍ କ୍ରାଇଷ୍ଟ, ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲ ପ୍ରାଣୀମାନଙ୍କର ବାସସ୍ଥାନ, ମୁଖ୍ୟତଃ ଜଳ, ସ୍ଥଳ ଓ ବାୟୁକୁ ଭିତ୍ତି କରି ସେମାନଙ୍କ ଶ୍ରେଣୀ ବିଭାଗ କରିଥିଲେ। ନା, ଗ୍ରୀକ୍ ଦାର୍ଶନିକ ଯେଉଁ ଆରିଷ୍ଟଟଲ ଥିଲେ ଚତୁର୍ଥ ଶତାବ୍ଦୀରେ, ସେ କ'ଣ କରିଥିଲେ ନା, ଯେଉଁ ପ୍ରାଣୀମାନେ କିଏ କେଉଁ ଜାଗାରେ ରହୁଛି, ବାସସ୍ଥାନ ବା ମୁଖ୍ୟତଃ ଜଳ, ସ୍ଥଳ, ବାୟୁ। କିଛି ପ୍ରାଣୀ ଜଳରେ, ସ୍ଥଳରେ, ବାୟୁରେ ରହୁଛନ୍ତି, ଅନ୍ୟ କୌଣସି ଜାଗାରେ ତ ରହୁନାହାନ୍ତି ପ୍ରାଣୀମାନେ। ତ ତାକୁ ହିଁ ଆଧାର କରି ସେ ଶ୍ରେଣୀ ବିଭାଗ କରିଥିଲେ। କିନ୍ତୁ ସେହି ଶ୍ରେଣୀ ବିଭାଗ କିଛି ଭୁଲ ଧାରଣା ଉପରେ ଆଧାରିତ ଥିଲା। ଉଦାହରଣ ସ୍ୱରୂପ, ସମୁଦ୍ରରେ ପ୍ରବାଳ ବା କୋରାଲ ରହୁଛନ୍ତି, ଅକ୍ଟୋପସ୍, ସମୁଦ୍ର ତାରା ବା ଷ୍ଟାରଫିସ୍, ସାର୍କ, ତିମି ବା ହ୍ୱେଲ୍ ଭଳି ବିଭିନ୍ନ ପ୍ରକାର ପ୍ରାଣୀ ରହିଥାନ୍ତି। ଏମାନେ ସମସ୍ତେ ପରିସ୍ଥାନ ଦୃଷ୍ଟିରୁ ଜଳଚର। କ'ଣ ରହିଲେ? ଏମାନେ ସମସ୍ତେ ପରିସ୍ଥାନ ଦୃଷ୍ଟିରୁ ଜଳଚର, ଅର୍ଥାତ୍ ସେମାନଙ୍କର ବାସସ୍ଥାନ ଦୃଷ୍ଟିରୁ ରହିଲେ ଜଳଚର। କିନ୍ତୁ ସମାନ ପରିସ୍ଥିତି ସରି କିନ୍ତୁ ସମାନ ପରିସ୍ଥାନ ବ୍ୟତୀତ ଏମାନଙ୍କଠାରେ ଅନ୍ୟାନ୍ୟ ସାମଞ୍ଜସ୍ୟ ଅତି କମ୍ ରହିଛି। ତେଣୁ କେବଳ ପରିସ୍ଥାନ ଉପରେ ନିର୍ଭର କରି ଜୀବଜଗତର ଗୋଷ୍ଠୀ ବିଭକ୍ତ କରିବା ସଠିକ୍ ହେବ ନାହିଁ। ଅତଏବ କେଉଁ ନିର୍ଦ୍ଦିଷ୍ଟ ଆଧାର ବା ଲକ୍ଷଣ ଗୁଡ଼ିକୁ ନେଇ ଶ୍ରେଣୀ ବିଭାଗ କରାଯିବ, ତାହା ସ୍ଥିର କରିବାର ଆବଶ୍ୟକତା ପଡ଼ିଲା। ନିର୍ଦ୍ଦିଷ୍ଟ ଆଧାର ବା ଲକ୍ଷଣ ବା କ୍ୟାରେକ୍ଟରିଷ୍ଟିକ୍ସର ଅର୍ଥ କ'ଣ? ଜୀବଜଗତର ଶ୍ରେଣୀ ବିଭାଗକରଣ ସମୟରେ ଜୀବଗୋଷ୍ଠୀ ମଧ୍ୟରେ ରହିଥିବା ସେମାନଙ୍କର ଆକାର, ବ୍ୟବହାର ବା ପ୍ରକୃତି, ଶାରୀରିକ ଗଠନ କିମ୍ବା କାର୍ଯ୍ୟଧାରାରେ ସମାନତା ଅଥବା ପୃଥକ ଗୁଣଗୁଡ଼ିକୁ ସାଧାରଣତଃ ଭାବେ ଲକ୍ଷଣ ଭାବରେ ଗ୍ରହଣ କରାଯାଇଥାଏ। ଏହି ଲକ୍ଷଣ ଗୁଡ଼ିକ ଜୀବର ଗୋଟିଏ ଲେଖାଏଁ ନିର୍ଦ୍ଦିଷ୍ଟ ଗୁଣକୁ ବୁଝାଇଥାଏ। ଯେପରିକି ମନୁଷ୍ୟ ଶରୀର ଲୋମଯୁକ୍ତ ହୋଇଥିବା ବେଳେ ମାଛର ଶରୀର କାତିରେ ଢାଙ୍କି ହୋଇ ରହିଥାଏ। ତ କ'ଣ ରହିଲା ନା, ଜୀବଜଗତ ଯେଉଁ ଶ୍ରେଣୀ ବିଭାଗ କରାଯିବ, ତାହାକୁ ପ୍ରଥମେ କିଛି ଗୋଟେ କ୍ରାଇଟେରିଆ ବନାଗଲା ଯେ କେଉଁ କେଉଁ ହିସାବରେ ଆମେ ତାଙ୍କୁ ଶ୍ରେଣୀ ବିଭାଗ କରିବା ନା, ଆକାର, ବ୍ୟବହାର ବା ପ୍ରକୃତି, ଶରୀରର ଗଠନ କିପରି ରହିଛି, ସେ କିପରି ଭାବରେ କାର୍ଯ୍ୟ କରୁଛି, ତାର କେଉଁ ଅଙ୍ଗକୁ ସେ କିପରି ଭାବରେ ବ୍ୟବହାର କରୁଛି ଏବଂ ବିଭିନ୍ନ ପ୍ରକାର ଲକ୍ଷଣ ଯାହା କିଛି ରହିଲା, ସେଗୁଡ଼ିକୁ ଲକ୍ଷ୍ୟ କରିକି ଜୀବର ଶ୍ରେଣୀ ବିଭାଗ କରିବା ପାଇଁ ନିର୍ଦ୍ଧାରଣ କରାଗଲା। ଯେପରି ମନୁଷ୍ୟ ଶରୀରରେ ଲୋମ ରହିଲା ବେଳେ ମାଛ ଶରୀରରେ କାତି ରହିଛି। ମନୁଷ୍ୟ ଜାତି ପାଇଁ ଲୋମ ବା ବାଳ ଗୋଟିଏ ବିଶେଷ ଲକ୍ଷଣ ହୋଇଥିଲା ବେଳେ ମାଛମାନଙ୍କ ପାଇଁ କାତି ବା ସ୍କେଲ୍ ଗୋଟିଏ ବିଶେଷ ଲକ୍ଷଣ ହୋଇଥାଏ। ଏହିପରି ବିଶେଷ ଲକ୍ଷଣ ଥିବା କେତୋଟି ପ୍ରାଣୀଙ୍କ ଉଦାହରଣ ଦିଅ। ଯେପରି ଭାବରେ ମେରୁ ଭାଲୁ ରହିଲା, ମେରୁ ଭାଲୁର ମାନେ ହେଉଛି ଲୋମଟା ପୁରା ସମ୍ପୂର୍ଣ୍ଣ ଧଳା ହୋଇ ରହିଥାଏ। ମେଣ୍ଢାମାନଙ୍କର ଲୋମ ବହୁତ ମାନେ ମୋଟା ଲୋମ ଯେଉଁ ଥିବ ତାଙ୍କର ଇଏଟା। ଚମରି ଗାଈର ଯେମିତି ସେମିତି ବାଳ ଲମ୍ବା ଅଛି। ତ ଏହି ରହିଲା କେତୋଟି ପ୍ରାଣୀଙ୍କର ବିଶେଷ ଲକ୍ଷଣ। ତେବେ ଜୀବଗୋଷ୍ଠୀର ଶ୍ରେଣୀ ବିଭାଗ ବେଳେ କେଉଁ ଲକ୍ଷଣର ପ୍ରାଧାନ୍ୟ କେତେ ଅଧିକ, ତାହା ଜାଣିବା ଆବଶ୍ୟକ। କେବଳ ତ ଲୋମକୁ ଧରିଲେ ସବୁ ଜୀବକୁ ବିଭାଗ କରି ନ କରିହେବ ନାହିଁ। ତେଣୁ ଅନ୍ୟ କୌଣସି କିଛି ଲକ୍ଷଣ ରହିଛି। ତେଣୁ କେଉଁ ଲକ୍ଷଣଟାକୁ ପ୍ରାଧାନ୍ୟ ଦିଆଯିବ, ତାହା ବିଷୟରେ ଜାଣିବା ଆବଶ୍ୟକ। ଏଠାରେ ଗୋଟିଏ ପଥରରେ ତିଆରି କାନ୍ଥର କଥା ବିଚାର କରାଯାଉ। ଆମେ ଜାଣୁଛେ, କାନ୍ଥଟିଏ ତିଆରି ପାଇଁ ବିଭିନ୍ନ ଆକାରର ପଥର, ଇଟା ଇତ୍ୟାଦି ବ୍ୟବହାର କରାଯାଇଥାଏ। କାନ୍ଥର ଅଗ୍ରଭାଗରେ କିପରି ପଥର ଓ ଇଟା ବ୍ୟବହାର କରାଯିବ, ତାହା କାନ୍ଥର ତଳ ଭାଗରେ ଥିବା ବ୍ୟବହାର କରିଥିବା ପଥରର ଆକାରକୁ ପ୍ରଭାବିତ କରିନଥାଏ। ଅର୍ଥାତ୍ କାନ୍ଥର ଅଗ୍ରଭାଗରେ କିପରି ପଥର ବା ଇଟା ବ୍ୟବହାର କରାଯିବ, ତା ଯେଉଁ ତଳ ଭାଗରେ ଯେଉଁ କାନ୍ଥରେ ବ୍ୟବହାର କରାଯାଏ, ପଥର ଆକାରକୁ ପ୍ରଭାବିତ କରିନଥାଏ। ଅର୍ଥାତ୍ କ'ଣ ନା, ତଳେ ତାର କାନ୍ଥ ଉଠିଗଲାଣି ଉପରକୁ ଅଲରେଡ଼ି, ତ ଉପର ଜାଗାରେ କ'ଣ ସେଇ ଜିନିଷ ହିଁ ଲଗାଯିବ, ତ କିଛି ପ୍ରଭାବିତ ହେବ ନାହିଁ। କିନ୍ତୁ ତଳ ଭାଗରେ ବ୍ୟବହୃତ ପଥରର ଆକାର ଓ ପ୍ରକୃତି କାନ୍ଥର ଉପର ଭାଗରେ ବ୍ୟବହୃତ ପଥରର ଆକାର ଓ ପ୍ରକୃତିକୁ ନିର୍ଦ୍ଧାରଣ କରିଥାଏ। ଅର୍ଥାତ୍ ତଳ ଭାଗରେ ଯଦି ଛୋଟ ଛୋଟ ପଥର ଦେଇଦେବା, କାନ୍ଥ ମଜବୁତ ନଥିବ, ଉପରେ ବଡ଼ ବଡ଼ ପଥର ଦେବା, ତ ତାର କ'ଣ ନିର୍ଦ୍ଧାରଣ ଠିକ୍ସେ ହେବ ନାହିଁ, ତ ଘର ଭୁଶୁଡ଼ି ପଡ଼ିବ। ସେଥିପାଇଁ ତଳ ଭାଗ ଯେଉଁ ପଥର ଲଗାଯାଇଛି, ତାହା କ'ଣ ନା ଉପରର ଆକାରକୁ ନିର୍ଦ୍ଧାରଣ ସିଏ କରିବ। ଉପରୋକ୍ତ ଉଦାହରଣରେ କାନ୍ଥର ତଳ ଭାଗରେ ଥିବା ବ୍ୟବହୃତ ପଥର ସ୍ତରର ଏକ ବିଶେଷ ଲକ୍ଷଣ ରହିଥିବା ସହ ତାହା କାନ୍ଥର ଉପର ସ୍ତରରେ ବ୍ୟବହୃତ ପଥର ଗୁଡ଼ିକର ମାନ ନିର୍ଦ୍ଧାରଣ କରିଥାଏ। ସେହିଭଳି ଜୀବଜଗତର ଶ୍ରେଣୀ ବିଭକ୍ତିକରଣରେ ମଧ୍ୟ ଏହାର ମୁଖ୍ୟ ବିଭାଗ ବା ବ୍ରଡେଷ୍ଟ ଡିଭିଜନ୍ସ ଗୁଡ଼ିକର ବିଶେଷ ଲକ୍ଷଣ ତାହାର ପରବର୍ତ୍ତୀ ପର୍ଯ୍ୟାୟ ବା ସ୍ତରର ପ୍ରକାରଭେଦକୁ ନିର୍ଦ୍ଧାରଣ କରିଥାଏ। ଅର୍ଥାତ୍ ତଳ ଜୀବଜଗତର ଶ୍ରେଣୀ ବିଭାଗ ଯିଏ ତଳ ରହିଲା, ସିଏ କ'ଣ କରିବ ନା ତାର ଉପର ସ୍ତରର ବା ପରବର୍ତ୍ତୀ ପର୍ଯ୍ୟାୟ ସ୍ତରରେ ଯେଉଁ ପ୍ରକାର ରହିବ, ତାର ପ୍ରକାର ଭେଦକୁ ସେ ନିର୍ଦ୍ଧାରଣ କରିଥାଏ। ଏଣୁ ଜୀବଜଗତର ଏହି ଶ୍ରେଣୀ ବିଭାଜନ ବେଳେ ଗୋଟିଏ ସ୍ତରର ପ୍ରାଣୀ ବା ଉଦ୍ଭିଦ ବା ତଳ ସ୍ତରର ପ୍ରାଣୀ ବା ଉଦ୍ଭିଦର ଲକ୍ଷଣ ଗୁଡ଼ିକର ଦ୍ୱାରା ପ୍ରଭାବିତ ହେବା ସହିତ କେତେକ ସମାନତା ବଜାଇ ରଖିଥାଏ। ତ ଏଇଗୁଡ଼ିକ ଆଗକୁ ଗଲେ ଧୀରେ ଧୀରେ ପଢ଼ିବେ। ତ ଏହି ବିଷୟ ଆଗକୁ ଗଲେ ପଢ଼ିବେ। ଏହି ଧାରାରେ ଆମେ ଲକ୍ଷଣର ସ୍ତର ଓ ପରସ୍ପର ସମ୍ବନ୍ଧିତ ଲକ୍ଷଣ ଗୁଡ଼ିକୁ ବ୍ୟବହାର କରି ଜୀବମାନଙ୍କର ଶ୍ରେଣୀ ବିଭାଗ କରିପାରିବା। ଏଠାରେ କୋଷର ପ୍ରକୃତିଠାରୁ ଆରମ୍ଭ କରି ବିଭିନ୍ନ ଜୀବ ମଧ୍ୟରେ ଅନେକ ସାମଞ୍ଜସ୍ୟପୂର୍ଣ୍ଣ ଲକ୍ଷଣ ଥିଲେ ମଧ୍ୟ ଜୀବମାନଙ୍କର ଶ୍ରେଣୀ ବିଭାଗ ସମୟରେ କେତେକ ଆନ୍ତଃ ସମ୍ବନ୍ଧିତ ବା ଇଣ୍ଟର ରିଲେଟେଡ଼୍ ଲକ୍ଷଣ ଦ୍ୱାରା ହିଁ ଜୀବଗୋଷ୍ଠୀର ଶ୍ରେଣୀ ବିଭାଗ କରାଯାଇଥାଏ। ଏହାର କେତେକ ଉଦାହରଣ ନିମ୍ନରେ ଉଲ୍ଲେଖ କରାଗଲା। ସୁନ୍ୟଷ୍ଟିୟ କୋଷରେ କୋଷ ଅଙ୍ଗିକା ବା ସେଲ୍ ଅର୍ଗାନେଲି ଓ ନ୍ୟଷ୍ଟି ଥାଏ। ସୁନ୍ୟଷ୍ଟିୟ କୋଷ କ'ଣ ନା ଇଏ ରହିଲା ଗୋଟିଏ କୋଷ, କୋଷର କୋଷ ଝିଲ୍ଲି ରହିଥିବ ଏବଂ ଯେଉଁ ନ୍ୟଷ୍ଟି ରହିଲା, ନ୍ୟଷ୍ଟିର ମଧ୍ୟ ଗୋଟେ ନ୍ୟଷ୍ଟି ଝିଲ୍ଲି ରହିଥିବ ଏବଂ ତା ଭିତରେ ଆମର ଜେନେଟିକ୍ ବା ସବୁ ଗୁଣ ପିଣ୍ଡ ଗୁଡ଼ାକ ଥିବ ଏବଂ ତା ସହିତ ଆମର ଗୋଟେ ନ୍ୟୁକ୍ଲିଓଲସ୍ ଥିବ। ତ ଏ ହେଲା ଗୋଟେ ସୁନ୍ୟଷ୍ଟିୟ କୋଷ ଏବଂ ଯାହାର କ'ଣ ହେଇଥିବ ନା ଏଇ ନ୍ୟଷ୍ଟି ଯାହାର ନଥିବ, ନ୍ୟଷ୍ଟି ଝିଲ୍ଲି ଯାହାର ନଥିବ, ସିଏ ପ୍ରାକ୍ ନ୍ୟଷ୍ଟିୟ କୋଷ ହେଇଯିବ। ତ ଏଗୁଡ଼ିକର କିଛି ଧାରଣା ଆପଣ ଅଷ୍ଟମ ଶ୍ରେଣୀରେ ପାଇଥିବେ। ସୁନ୍ୟଷ୍ଟିୟ କୋଷରେ କ'ଣ ରହିଲା ନା କୋଷ ଅଙ୍ଗିକା ବା ସେଲ୍ ଅର୍ଗାନେଲି ଥିବା ସହିତ ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍ ଥାଏ, ଯାହାଦ୍ୱାରା ବହୁକୋଷୀ ଜୀବମାନଙ୍କର ବିଭିନ୍ନ କୋଷୀୟ ପ୍ରକ୍ରିୟା ଅଲଗା ଅଲଗା ଭଲ ଭାବରେ କାର୍ଯ୍ୟ କରିପାରିଥାଏ। ପ୍ରାକ୍ ନ୍ୟଷ୍ଟିୟ କୋଷରେ ଏକ ସଂଗଠିତ ନ୍ୟଷ୍ଟି ନଥାଏ। କ'ଣ ରହିଲା? ପ୍ରାକ୍ ନ୍ୟଷ୍ଟିୟ କୋଷରେ ଏକ ସଂଗଠିତ ନ୍ୟଷ୍ଟି ନଥାଏ ଏବଂ ସେହି କୋଷରେ ବିଭିନ୍ନ କ୍ରିୟା ଗୁଡ଼ିକ ସୁନ୍ୟଷ୍ଟିୟ କୋଷ ଗୁଡ଼ିକରେ ଅଲଗା ଭାବରେ କାର୍ଯ୍ୟ କରିଥାଏ, କାରଣ ତାର ଅଙ୍ଗିକା ଗୁଡ଼ିକ ଅଲଗା ଅଲଗା ରହିଲା। ତ ଅଙ୍ଗିକାର କ'ଣ ହେଲା ନା ସୁନ୍ୟଷ୍ଟିର ଗୋଟେ ନ୍ୟଷ୍ଟି ରହିଲା ନାହିଁ, ତ ନ୍ୟଷ୍ଟି ନ ରହିଲେ ତାର କିଛି ଅଲଗା ପରିବର୍ତ୍ତନ ଘଟୁଥିବ। ତ ଏହି ନ୍ୟଷ୍ଟି ବିଶିଷ୍ଟ କୋଷ ପରବର୍ତ୍ତୀ ସମୟରେ ବହୁ କୋଷରେ ବିଭକ୍ତ ହୋଇ ବିଶେଷ କାର୍ଯ୍ୟ କରିପାରନ୍ତି। ଏଣୁ ନ୍ୟଷ୍ଟିଯୁକ୍ତ କୋଷ ସୁସଂଗଠିତ ଜୀବଜଗତର ଶ୍ରେଣୀ ବିଭାଗରେ ଏକ ବିଶେଷ ଲକ୍ଷଣ ଭାବରେ କାର୍ଯ୍ୟ କରିଥାଏ। ଜୀବ ଶରୀରରେ କୋଷଗୁଡ଼ିକ ଅଲଗା ଅଲଗା ରହି ଅଥବା ଏକାଠି ରହି ଏକ ଅବିଭାଜ୍ୟ ଗୋଷ୍ଠୀ ରୂପେ କାର୍ଯ୍ୟ କରିଥାନ୍ତି। ଅର୍ଥାତ୍ ଆମର ହାତର ଯେଉଁ ସେଲ୍ ରହିଲା, ଗୋଡ଼ରେ ଯେଉଁ ସେଲ୍ ରହିଲା, ଆମର ଲିଭରରେ ସେଲ୍ ରହିଲା, କିଡ଼ନୀରେ ସେଲ୍ ରହିଲା, ତ ଯେଉଁ ସେଲ୍ ଯେଉଁ ଜାଗାରେ ରହିଲା, ସେଇ ଜାଗାରେ ସେମାନେ ମିଶିକି ଗୋଟେ ଅବିଭାଜ୍ୟ ଗୋଷ୍ଠୀ ରୂପରେ କାର୍ଯ୍ୟ କରିଲେ। ଅନେକ କୋଷ ଯେତେବେଳେ ଏକାଠି ହୋଇ ଗୋଟିଏ ଜୀବ ଗଠନ କରିଥାନ୍ତି, ସେତେବେଳେ ସେମାନଙ୍କଠାରେ ଶ୍ରମ ବିଭାଜନର ନୀତିଟି କାର୍ଯ୍ୟ କରିଥାଏ ଏବଂ ସେହିପରି ସ୍ଥଳରେ ଶରୀରର ସମସ୍ତ କୋଷ ଏକ ପ୍ରକାରର ନ ହୋଇ ଅଲଗା ଅଲଗା ଆକାର ଓ କାର୍ଯ୍ୟ କରିଥାନ୍ତି। ଅର୍ଥାତ୍ କ'ଣ ରହିଲା? ଗୋଟିଏ ଜୀବ ଶରୀର ଯେଉଁ ଗଠନ ହେଲା, ତା ଭିତରେ ବିଭିନ୍ନ ଅଙ୍ଗ ରହିଲା। ତ ଯେଉଁ ଅଙ୍ଗ ରହିଲା, ସେଇ ପ୍ରତ୍ୟେକ ଅଙ୍ଗର ଯେଉଁ କୋଷ ରହିଲେ, ସେମାନେ ଗୋଟିଏ ପ୍ରକାର କାର୍ଯ୍ୟ କଲେ ଏବଂ ଅଲଗା ଗୋଟିଏ ଅଙ୍ଗର ଅଲଗା ଯେଉଁ ସେଲ୍ ରହିଲେ, ସେମାନେ ଅଲଗା କାର୍ଯ୍ୟ କରିଲେ। ସେଥିପାଇଁ ଶ୍ରମ ବିଭାଜନ ହେଇଗଲା, ଅର୍ଥାତ୍ ଗୋଟିଏ ପ୍ରକାର ସେଲ୍ ସମସ୍ତ କାର୍ଯ୍ୟ କରିଲା ନାହିଁ। ତ ଏଇଟା କଥାଟା ବୁଝିପାରିଲେ? କ'ଣ ରହିଲା ନା ଶ୍ରମ ବିଭାଜନ କାର୍ଯ୍ୟଟି ଏଠି ହେଇଗଲା। ସେହିପରି ସ୍ଥଳରେ ଶରୀରର ସମସ୍ତ କୋଷ ଏକ ପ୍ରକାରର ନ ହୋଇ ଅଲଗା ଅଲଗା କାର୍ଯ୍ୟ ହେଉଛି କରିଥାନ୍ତି। ଜୀବ ଗଠନର ପରିକଳ୍ପନା ବା ଡିଜାଇନକୁ ନେଇ ଏହା ଏକ ମୂଳ ପାର୍ଥକ୍ୟ ଦର୍ଶାଇଥାଏ। ଅର୍ଥାତ୍ କ'ଣ ନା ବିଭିନ୍ନ ଯେଉଁ ଅଙ୍ଗରେ ବିଭିନ୍ନ ପ୍ରକାର କୋଷ ରହିଲେ, ସେମାନଙ୍କର କାର୍ଯ୍ୟ ମଧ୍ୟ ଅଲଗା ଅଲଗା ରହିଲା। ଏମୋବା ବା କୃମିର ଶରୀର ଗଠନରେ ଥିବା ବିଭିନ୍ନତା ଏହାର ପ୍ରମୁଖ ଉଦାହରଣ ଅଟେ। ଏଥିରେ ଏମୋବା ଏକ ଏକକୋଷୀୟ ପ୍ରାଣୀ ହୋଇଥିଲା ବେଳେ କୃମି ଏକ ବହୁକୋଷୀୟ ପ୍ରାଣୀ ହୋଇଥାଏ। ତେଣୁ ଏମୋବା ତାର ଗୋଟିଏ କୋଷରେ ସବୁ ପ୍ରକାର କାର୍ଯ୍ୟ ସାଧନ କରି ଜୀବନ ଯାପନ କରୁଛି। ସେପରି କୃମି ମଧ୍ୟ ବହୁ କୋଷରେ ସେହିପରି ସମସ୍ତ କାର୍ଯ୍ୟ ସମାପନ କରି ସିଏ ବି ମଧ୍ୟ ଜୀବନଯାପନ କରୁଛି। ତ ଶରୀର ଗଠନରେ ବିଭିନ୍ନତାକୁ ଦେଖିଲେ, ସମସ୍ତ ଜୀବ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ନିଜର ଖାଦ୍ୟ ପ୍ରସ୍ତୁତି କରିପାରନ୍ତି କି? ନା, କରିପାରନ୍ତି ନାହିଁ। ଉଦ୍ଭିଦ ଆଜି କେତେକ ଜୀବ ନିଜ ଶରୀରରେ ଖାଦ୍ୟ ପ୍ରସ୍ତୁତ କରିପାରୁଥିଲା ବେଳେ ପ୍ରାଣୀମାନେ ଅନ୍ୟଠାରୁ ଖାଦ୍ୟ ଗ୍ରହଣ କରି ବଢ଼ିଥାନ୍ତି। ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରୁଛି, କିନ୍ତୁ ପ୍ରାଣୀମାନେ ଅନ୍ୟଠାରୁ ଖାଦ୍ୟ ଗ୍ରହଣ କରି ବଢ଼ିଥାନ୍ତି। ଏହି ଦୁଇ ଗୋଷ୍ଠୀର ଜୀବମାନଙ୍କ ଶରୀର ଢାଞ୍ଚାରେ ବିଶେଷ ପାର୍ଥକ୍ୟ ରହିଥାଏ। ଯେଉଁ ଜୀବ ବା ଉଦ୍ଭିଦମାନେ ଆଲୋକ ଶ୍ଳେଷଣ କରନ୍ତି, ସେମାନଙ୍କର ଶାରୀରିକ ସଂଗଠନ କିପରି? ଏହା ଅନ୍ୟମାନଙ୍କଠାରୁ ଅର୍ଥାତ୍ ପ୍ରାଣୀମାନଙ୍କଠାରୁ ଅଲଗା କି? ନିଜେ ବିଚାର କର। ହଁ, କାରଣ ସେମାନଙ୍କ ଦେହରେ କ୍ଲୋରୋଫିଲ୍ ବା ସବୁଜ କଣା ରହିଲା, ଯଦ୍ୱାରା ସେମାନେ ସୂର୍ଯ୍ୟକିରଣ, ଅଙ୍ଗାରକାମ୍ଳ ଏବଂ ଜଳର ଉପସ୍ଥିତିରେ ଶ୍ୱେତସାର ଗଠନ କରିପାରିଲେ। କିନ୍ତୁ କୌଣସି ଜୀବଙ୍କ ଦେହରେ, ପ୍ରାଣୀଙ୍କ ଦେହରେ ସବୁଜ କଣା ବା କ୍ଲୋରୋଫିଲ୍ ନାହିଁ, ତ ସେମାନେ କୌଣସି ଖାଦ୍ୟ ପ୍ରସ୍ତୁତ କରିପାରିଲେ ନାହିଁ। ପ୍ରାଣୀମାନଙ୍କର ଶରୀର କିପରି ଭାବରେ ବିକାଶ ହୋଇ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ବିଭକ୍ତ ହୋଇଅଛି ଏବଂ ବିଭିନ୍ନ କାର୍ଯ୍ୟ ପାଇଁ ସେମାନଙ୍କର ରହିଥିବା ବିଶେଷ ଅଙ୍ଗଗୁଡ଼ିକ କ'ଣ, ତାହା ଅନୁଧ୍ୟାନ କର। ଯେପରି ଭାବରେ ହାତରେ ଆମେ କୌଣସି ଜିନିଷ ଧରୁଛେ, ଗୋଡ଼ରେ ଆମେ ଚଲାବୁଲା କରୁଛେ ଏବଂ ଯେପରି ଭାବରେ କିଡ଼ନୀରେ ଆମର ଫିଲ୍ଟ୍ରେସନ୍ ହେଉଛି, ତ ଏବଂ ଆମର ମସ୍ତିଷ୍କରେ ଆମେ ସମସ୍ତ ଜିନିଷକୁ ଭାବୁଛେ, ଗୋଟେ ଜିନିଷକୁ ବୁଝିପାରୁଛେ, ଗୋଟେ ଜିନିଷ କହିପାରୁଛେ। ତ ବିଭିନ୍ନ ଅଙ୍ଗ ଗୁଡ଼ିକ ବିଭିନ୍ନ କାର୍ଯ୍ୟରେ ଲାଗିଅଛନ୍ତି। ଉପରୋକ୍ତ ପ୍ରଶ୍ନ ଗୁଡ଼ିକରୁ ଆମେ ଜାଣିପାରିଲେ ଯେ ଜୀବ ଶରୀର ଗଠନର ବିଭିନ୍ନ ଲକ୍ଷଣକୁ ନେଇ ଉଦ୍ଭିଦ ଓ ପ୍ରାଣୀଙ୍କ ମଧ୍ୟରେ ଶ୍ରେଣୀ ବିଭାଗ କରାଯାଇଅଛି। ତ ଏଇ ସେକେଣ୍ଡ ପାର୍ଟ ଭିଡ଼ିଓରେ ଆମେ ମଧ୍ୟ କିଛି ଆଗକୁ ପଢ଼ିଲେ। ଫାର୍ଷ୍ଟ ପାର୍ଟ ଭିଡ଼ିଓ ପଢ଼ନ୍ତୁ, ସେକେଣ୍ଡ ପାର୍ଟ ଭିଡ଼ିଓ ପଢ଼ନ୍ତୁ ଏବଂ ବହିରୁ ସିଧାସଳଖ ଅଣ୍ଡରଲାଇନିଂ କରି ପଢ଼ନ୍ତୁ, ଯଦ୍ୱାରା ଆପଣଙ୍କର କୌଣସି ବି ଡାଉଟ୍ ରହିଲା ଆପଣ ବହିରେ ସେଠି ଗାର ମାରିପାରିବେ। ଏବଂ ଏଭଳି ଭାବରେ ଯଦି ଆପଣ ପଢ଼ିବେ, ଗୋଟିଏ ବିଷୟ ପୁରା ଆରାମରେ କ୍ଲିୟର ହୋଇପାରିବେ ଏବଂ ଏକ୍ଜାମ୍ରେ ଆପଣ ଭଲ କରିବେ। ସେ OMR ଆସୁ କିମ୍ବା ଲଙ୍ଗ କୋଶ୍ଚିନ୍ ଆସୁ, ଆପଣ ଆରାମରେ ଲେଖିପାରିବେ। ଯଦି ତଥାପି ବହି ପଢ଼ି ଭିଡ଼ିଓ ଦେଖି ସାରିଲା ପରେ କିଛି ଡାଉଟ୍ ରହୁଛି, ଆମର ଚ୍ୟାନେଲ୍ର କମେଣ୍ଟ ସେକ୍ସନ୍ରେ ଆପଣ ଯାଇ କମେଣ୍ଟ କରି କ'ଣ ଡାଉଟ୍ ରହୁଛି ପଚାରି ପାରିବେ, କିମ୍ବା ଆମର ଉତ୍କଳ ଆଇକ୍ୟୁ ଟେଲିଗ୍ରାମ ଗ୍ରୁପ୍ ଅଛି, ସେଥିରେ ଆପଣ ଜଏନ୍ କରି ନିଜର ଡାଉଟ୍ ପଚାରି ପାରିବେ। ଏହି ଭିଡ଼ିଓରେ ଏତିକି ପଢ଼ିବା। ନେକ୍ସଟ ଭିଡ଼ିଓରୁ ଆମେ ଶ୍ରେଣୀ ବିଭାଗର ପଦାନୁକ୍ରମ ପଢ଼ିବା। ଧନ୍ୟବାଦ।